ନମସ୍କାର, ସୁସ୍ୱାଗତମ ରେଡିଓ ଚକୋଲେଟ 104 FM ଧୁମ୍ ମିଠାକୁ। ପବିତ୍ର ମହାସପ୍ତମୀର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ପୁରା ଟିମ୍ ରେଡିଓ ଚକୋଲେଟ ତରଫରୁ ଆପଣଙ୍କୁ ଏଇ ଦଶହରାର ବି ଅନେକ ଅନେକ ଶୁଭେଚ୍ଛା। ୟେସ୍, ଆଜି ହେଉଛି ଶନିବାର, ଆଉ ଶନିବାରରେ ଆମ ସହିତ ସବୁ ଶନିବାର କେହି ନା କେହି ସେଲିବ୍ରିଟି ଥାନ୍ତି, ସିଙ୍ଗର ସେଲିବ୍ରିଟି ଥାନ୍ତି, ଯାହାଙ୍କ ଭଏସକୁ ଆମେ ସେଲିବ୍ରେଟ କରୁ, ତାଙ୍କ ବିଷୟରେ ହାଲକା ଫୁଲକା କଥା ଜାଣୁ। ତେବେ ଏଇ ଶନିବାରେ ଆମକୁ ଜଏନ୍ କରିଛନ୍ତି ଜଣେ ସ୍ୱିଟ୍ ସୁରିଲା ଭଏସ, ସେ ହେଉଛନ୍ତି ସାବିତ୍ରୀ। Welcome to Radio Chocolate.
ନମସ୍କାର।
ତେବେ କେମିତି ଅଛ?
ବହୁତ ଭଲ ଅଛି।
ଆଉ ଦଶହରାରେ କଣ ପ୍ଲାନ୍? ଆଜି ତ ସପ୍ତମୀ ମୁଁ ତୁମର ନେଇନେଲି, ଆଗକୁ କଣ ସବୁ ପ୍ଲାନ୍ କରୁଛ?
ସେମିତି ଦଶହରାରେ ବିଶେଷ କିଛି ନାହିଁ, ମୋର ତ ସବୁଥରକ ପ୍ରୋଗ୍ରାମ ଥାଏ। ଏଥରକ ବାସ୍ ଫ୍ୟାମିଲି ସହିତ ଏନ୍ଜୟ କରିବା ପାଇଁ କି ଖାଲି ଘରକୁ ଯିବି, ଆଉ ଦଶହରାରେ ଟୋଟାଲି ଫ୍ୟାମିଲି ସହିତ।
क्या बात! ମାନେ ଆର୍ଟିଷ୍ଟଙ୍କ ଭାଗ୍ୟରେ ଏମିତି କ୍ୱଚିତ ମିଳେ ସମୟ ଯେ ସେ ଫ୍ୟାମିଲିକୁ ସେ ଟାଇମକୁ ଦେଇପାରନ୍ତି। ତ ଏଥର ଫ୍ୟାମିଲି ନାଁରେ ଦଶହରା ହେଇଯାଉ। ସୋ ସାବିତ୍ରୀ, ମ୍ୟୁଜିକରେ ତୁମର ଯୋଉ ସଫର କେମିତି ଆରମ୍ଭ କରିଥିଲ, କିଏ ତୁମ ଇନ୍ସପିରେସନ, ଟିକେ ଆମକୁ ବି ଜଣା।
ଛୋଟବେଳେ ତ ଫାଷ୍ଟ ମାଙ୍କ ଠାରୁ ମୁଁ ଗୀତ ଶିଖିଥିଲି। ମା ଯେହେତୁ, ଯଦିଓ ମା ସେମିତି କିଛି ଶିଖି ନାହାନ୍ତି, ତ ମା ଏମିତି ଛୋଟ ଛୋଟ ଗୀତ ଗାଆନ୍ତି, ସୋ ତାଙ୍କଠାରୁ ଫାଷ୍ଟ ମୁଁ ଶିଖିଥିଲି। ତାପରେ ଘରେ ତ ମୁଁ ଯେହେତୁ ସମସ୍ତଙ୍କ ଠାରୁ ସାନ, ଘରେ ସମସ୍ତେ ମତେ ସପୋର୍ଟ କରନ୍ତି, ବାପା, ମା, ନାନୀ, ନାନା ସମସ୍ତେ ସପୋର୍ଟ କରନ୍ତି। ଆଉ ତାପରେ ମୁଁ ଯେତେବେଳେ ଶିଖିଲି, ମୋର ଗୁରୁମାନେ ବି ଅଛନ୍ତି, ଫାଷ୍ଟ ଗୁରୁ ବିଭୂତି ସାର୍, ତାପରେ ସଙ୍ଗୀତ ମହାବିଦ୍ୟାଳୟର ଗୁରୁ ବିଜୟ ଜେନା, ଗୁରୁ ପ୍ରଦୀପ ସାର୍, ଗୁରୁ ଭାରତୀ ମ୍ୟାଡାମ, ସମସ୍ତଙ୍କ ସପୋର୍ଟ ରହିଛି, ସମସ୍ତେ ବହୁତ ଭଲ ପାଆନ୍ତି। ତ ତାଙ୍କ ପାଇଁକି ମୁଁ ବି ଆଜି ଏଇଠି ଆସିଛି, ଯାହା ବି ଗାଇପାରୁଛି ନିହାତି ଭାବରେ ସେମାନଙ୍କର ଇନ୍ସପିରେସନ ମୋ ପ୍ରତି ରହିଛି।
क्या बात! ସାବିତ୍ରୀଙ୍କ ସାଙ୍ଗରେ କଥା ହଉ ହଉ ନା ଗୋଟେ ଅଜୀବ ଜିନିଷ ଜାଣିବାକୁ ପାଇଲି। ଘରେ ହଉଛନ୍ତି ସବୁଠୁ ସାନ ଆଣ୍ଡ ପୁରା ଲାଡଲି, ହେଲେ ବଦମାସି କରନ୍ତିନି। ଏଇଟା କ୍ୱଚିତ ହୁଏ। ତୁମେ କେମିତି ଏମିତି ଆଉଟ ଅଫ the box ହେଇଗଲ, ମାନେ ଦୁନିଆଠୁ ପୁରା ଅଲଗା ହେଇଯାଇଛ କେମିତି?
ନାଇଁ, ସବୁବେଳେ ମୋର ମାଇଣ୍ଡ ରହିଲା, ମାନେ ଏଇ ମ୍ୟୁଜିକ ଉପରେ ରହିଲା, ମାନେ ଅଲଗା ସେମିତି ଦୁଷ୍ଟ ସାଙ୍ଗମାନଙ୍କ ସହିତ ମିଶେନି। ସବୁବେଳେ ସ୍କୁଲ ଯାଏ, ପାଠ ପଢେ, ସମୟ ପାଇଲେ ଫ୍ୟାମିଲି ସହିତ, ଆଉ ସମୟ ପାଇଲେ ଖାଲି ଟିଭି ଦେଖୁଥିବି, କୋଉଠି ଡ୍ୟାନ୍ସ ଦେଖୁଥିବି, କୋଉଠି ମ୍ୟୁଜିକ ଦେଖୁଥିବି, ଶୁଣୁଥିବି, ଏଇସବୁରେ ମୋର ଟାଇମ ସ୍ପେଣ୍ଡ ହେଇଯାଏ ସବୁ।
ମାନେ କମ୍ପ୍ଲିଟଲି କଳା ପ୍ରିୟ ମଣିଷ, ଆଉ କଳା ଭିତରେ ହିଁ ଚାଲିଛି ସବୁ କିଛି। ତ ଏତେ ପର୍ଯ୍ୟନ୍ତ ତ ଆମେ ମ୍ୟୁଜିକ ବିଷୟରେ କଥା ହେଇଗଲୁ। ଏବେ ତୁମ ଆୱାଜରେ ଗୋଟେ ଧୁମିଠା ଗୀତ ଆଣ୍ଡ ମୁଁ ଫରମାଇଶ କରିବି ତୁମର କାଚ କାନ୍ଥର ଏ ପାଖେ ଜୀବନ, ସେଇ ଗୀତଟା।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
Oh my God, very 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 beautiful song. ତେବେ ଏ ଗୀତ ତୁମେ ଯଦି କାହାକୁ ଡେଡିକେଟ କରିବା ପାଇଁ ଚାହିଁବ, ତାହେଲେ କାହାକୁ ଡେଡିକେଟ କରିବ?
ସେମିତି ତ କେହି ନାହାନ୍ତି। ଗୀତ ମତେ ବହୁତ ପସନ୍ଦ, ବହୁତ ପସନ୍ଦ, ଫେଭରେଟ ବହୁତ।
ତୁମର ଫେଭରେଟ?
ହଁ, ଏଇଟା ମୋ ଫେଭରେଟ ସଙ୍ଗ, ମତେ ବହୁତ ଭଲ ଲାଗେ, ସବୁବେଳେ ଗୀତ ମୁଁ ଗାଏ। ସେମିତି କେହି ଡେଡିକେଟେଡ କରିବା ପାଇଁ ପର୍ସନ ନାହାନ୍ତି।
ଆଚ୍ଛା, ଠିକ ଅଛି।
ମୁଁ ସମସ୍ତଙ୍କୁ ଡେଡିକେଟ କରିବି।
ସୋ ବହୁତ ବହୁତ ଧନ୍ୟବାଦ ତମକୁ ଜଣେଇବି, ଯେହେତୁ ତୁମେ ସପ୍ତମୀରେ ମତେ ଜଏନ୍ କଲ ଆଣ୍ଡ ରେଡିଓ ଚକୋଲେଟର ଯୋଉ ଲିସନର ମାନେ ଅଛନ୍ତି, ଭିଉଅର ମାନେ ଅଛନ୍ତି, ତାଙ୍କୁ ଏତେ ସୁନ୍ଦର ଗୀତ ଗାଇକି ଶୁଣେଇଲ। ଆଣ୍ଡ ୱିଶ କରୁଛି ଆଗକୁ ଯାଇକି ତୁମର ସବୁ ୱିଶ ପୁରା ହଉ। ତେବେ ତୁମେ ମାଙ୍କ ପାଖରେ ନିଜର କୋଉ ୱିଶ ପୁରା ହବା ପାଇଁ ରିକ୍ୱେଷ୍ଟ କରିବ?
ଆଉ ମୋର ତ ସ୍ପେଶାଲ ଖାଲି ମୋର ମୁଁ କରିବିନି, ସମସ୍ତଙ୍କ ପାଇଁ କରିବି। ସେଇ ଗୋଟେ କଥା ସବୁବେଳେ କହୁଛି, ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ସ୍ପେଶାଲି ମୁଁ ଏତିକି କହିବି, ଆଟଲିଷ୍ଟ ମୋ ପାଇଁ କେହି ବି ମାନେ କଷ୍ଟ ନ ପାଆନ୍ତୁ, ମୋ ପାଇଁ କେହି ବି ମାନେ ଦୁଃଖ ନ ପାଆନ୍ତୁ, ଆଉ ମତେ ସବୁବେଳେ ମା ଭଲ ପିଲା କରି ରଖନ୍ତୁ। ଆଉ ମୁଁ ଟିକେ ମୋ ମିଶନ
ଏତେ ତ ଭଲ ପିଲା, ଏତେ ତ ଭଲ ପିଲା ଅଛି ୟାର, ଇଏ ନା ଟିକେ ଦରକାରଠୁ ବେଶୀ ଭଲ ପିଲା ହେଇଯାଇଛି, ୟାକୁ ଟିକେ କେହି ବିଗାଡି ଦିଅ, ବଦମାସ କରେଇ ଦିଅ।
ନାଇଁ, ତ ମୁଁ କେବେ ବି ଚାହେଁନି ମୋ ପାଇଁ କି କଷ୍ଟ ପାଉ, ମୋ ପାଇଁ କି ଦୁଃଖ ପାଉ, ଯେ ମୁଁ ସମସ୍ତଙ୍କୁ ଖୁସି ଦେବାକୁ ଚାହେଁ।
क्या बात! ମାନେ ସବୁବେଳେ ମାନେ ହସୁଥାନ୍ତି, ସମସ୍ତଙ୍କୁ ଖୁସି କରାଇବା ପାଇଁ ଚାହାନ୍ତି। ତ ଆମେ ବି ଚାହିଁବୁ ଯେ ତୁମ ଲାଇଫରେ ସବୁବେଳେ ଖୁସି ବର୍ଷା ହଉ। ଏବେ ଟିକେ ମିଶିକି ଜୋରେ ଧୁମିଠା କହିବା। ଓକେ, ରେଡିଓ ଚକୋଲେଟ 104 FM, ଧୁମିଠା।